ହ୍ୟାଲୋ ଗାଇଜ୍, ନମସ୍କାର। Welcome to my channel. ମୁଁ ପ୍ରଦୀପ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଗୋଟେ 3 ଫୁଟିଆ ଖଟ ତିଆରି କରିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ଆମର ମୁଖ୍ୟ ଗୁରୁ ହେଉଛନ୍ତି ମାଲିକମାନେ, କାହିଁକିନା ମାଲିକମାନଙ୍କ ଠାରୁ ଆମେ ବହୁତ ଜିନିଷ ଶିକ୍ଷା ପାଇଥାଉ। ବହୁତ ଜିନିଷ ଆମକୁ ଡାଇରେକ୍ସନ୍ ମଧ୍ୟ ଦିଅନ୍ତି, ଯାହାଫଳରେ କି ଆମେ ବହୁତ କିଛି ଜାଣିବାକୁ ପାଇଥାଉ। ସାଙ୍ଗମାନେ, ମୁଁ କାମ ଶିଖିଥିଲି ଭିଏସ୍ଏସ୍ ନଗରରୁ। ସାଙ୍ଗମାନେ, ସେ ମାମୁଁ ହେବେ ମୋର, ସୁରେନ୍ଦ୍ର ବରାଡ଼। ମାମାଙ୍କି ମୋର ନମସ୍କାର। ସାଙ୍ଗମାନେ, ମୁଁ କାମ ଶିକ୍ଷା କରିଥିଲି ମାମୁଁଙ୍କ ପାଖରୁ। ସାଙ୍ଗମାନେ, ଆଜିକି 17 ବର୍ଷ ହେଇଗଲାଣି ମୁଁ କାମ ଛାଡ଼ିଥିଲି, ପ୍ଲେନ୍ କାମ। ତାପରେ ଡିଜାଇନିଂ କାମରେ ଯୋଗ ଦେଇଥିଲି। ଆଜି ପର୍ଯ୍ୟନ୍ତ ମଧ୍ୟ ଡିଜାଇନିଂ କାମ କରିଚାଲିଛି। କିନ୍ତୁ ସାଙ୍ଗମାନେ, ଆଜି ଭାଇଙ୍କର ଗୋଟେ ଅସୁବିଧା ସମୟ ଆସିଛି, ଯାହାଫଳରେ କି ମୁଁ ଆରମ୍ଭ କରୁଛି ପ୍ଲେନ୍ କାମ। ମୁଁ ଜାଣିନାହିଁ ସାଙ୍ଗମାନେ କରିପାରିବି କି ନାହିଁ, କିନ୍ତୁ ସମସ୍ତ ସାମାନ ମଧ୍ୟ ମୋ ପାଖରେ ଅଛି। ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଲୁହା ରନ୍ଧା। ମୋର ସମସ୍ତ ସାମାନ ମଧ୍ୟ ଅଛି। ଇଏ ବହୁତ ଦିନ ହେବ ଧାର ହୋଇନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି।
ଦେଖନ୍ତୁ, ବହୁତ ଦିନ ପରେ ରନ୍ଧା ପାତିଆ ହେଉଛି। ଜଙ୍କ ଲାଗି ପଡ଼ିଥିଲା।
ଦେଖନ୍ତୁ ସାଙ୍ଗମାନେ, ଏଇଭଳି କିଛି ରନ୍ଧା ପତିଆ ଧାର ଅଛି। ଏ ସାଙ୍ଗମାନେ, ବହୁତ ଦିନ ହେବ କାମ ହୋଇନଥିଲା। ଦୀର୍ଘ 15-16 ବର୍ଷ ହେଇଗଲାଣି ପଡ଼ିକି ରହିଛି, ଜଙ୍କ ହୋଇଯାଇଛି ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି।
ସାଙ୍ଗମାନେ, ଇଏ ହେଉଛି ରଞ୍ଜନ ଭାଇଙ୍କର କାମ, ମୋ ସାଙ୍ଗଙ୍କର କାମ। ସାଙ୍ଗମାନେ, ଭାଇଙ୍କର ଅସୁବିଧା ସମୟ ବର୍ତ୍ତମାନ ଅଛି, କାହିଁକିନା ସାଙ୍ଗମାନେ, ଭାଇଙ୍କର ଅପରେସନ୍ ପରେ ବର୍ତ୍ତମାନ ଖଟ ନିହାତି ଦରକାର, କାହିଁକିନା ଭାଇ ମଧ୍ୟ ଅସୁବିଧାରେ ଚଳନ୍ତି। ସେଥିପାଇଁ ଖଟ ବହୁତ ଜାଗାରେ ବୁଝିଥିଲେ। ଭାଇଙ୍କର 8,000 ଟଙ୍କାରୁ କୌଣସି ଜାଗାରେ ମଧ୍ୟ କମ୍ ପାଇନଥିଲେ। ସେଥିପାଇଁ ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ ଖଟ ଗୋଟେ କରିବା ପାଇଁ। ମୁଁ ଭାଇଙ୍କ କାମରୁ କାମ ଆରମ୍ଭ। ମାନେ ଚାଲନ୍ତୁ, ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାଙ୍ଗମାନେ ଖଟର ଗୋଡ଼। ଗୋଡ଼ ଚାରିଟା ଲାଗିବ ଖଟରେ, କୁନ୍ଦ ହେଇକି ଲାଗିବ। ସାଙ୍ଗମାନେ, ତାକୁ ରନ୍ଧା ମଧ୍ୟ ମରା ହେଉଛି। ରନ୍ଧା ମେସିନ୍ ମଧ୍ୟ ସାଙ୍ଗମାନେ ମୋର ଖରାପ ହୋଇଥିଲା। ବେରିଂ ଚାରିଟା ତାକୁ ପକେଇକି କାମ ଆରମ୍ଭ କରିଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆମ କାମରେ ହେଉଛି ମୁଖ୍ୟ ହେଉଛି ଜଏଣ୍ଟ। ଇଏ ସାଙ୍ଗମାନେ, ଅଳ୍ପ କିଛି ଜଏଣ୍ଟ ଅଛି। ଉପରେ ଜଏଣ୍ଟ ହେବ, ତଳେ କିଛି ଜଏଣ୍ଟ ହେବ। ସାଙ୍ଗମାନେ, ଜଏଣ୍ଟ ବର୍ତ୍ତମାନ ହୋଇଯାଇଛି। ବର୍ତ୍ତମାନ ପେଚ ଡ୍ରପ୍ ପାଇଁ ଚାଲିଛି କାମ। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଜଏଣ୍ଟ ହୋଇଯାଇଛି। ଆକୁ ବର୍ତ୍ତମାନ ଶୁଖିବା ପାଇଁ କିଛି ସମୟ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ବାହି କାମ ଆରମ୍ଭ କରିବା। ଭିଡ଼ିଓ ସାଥିରେ ଯୋଡ଼ି ହୋଇ ରୁହନ୍ତୁ।
ବାହି।
ଚାଲନ୍ତୁ।
ବାହି ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ମୁଣ୍ଡ ପଟ ଶୁଖୁଛି, ଗୋଡ଼ ପଟ ମଧ୍ୟ ଇଏ ରେଡ଼ି ହେଉଛି। ଦେଖନ୍ତୁ ସାଙ୍ଗମାନେ।
ଫାଇନାଲି କଟିଂ ହୋଇଯାଇଛି, ଗୋଡ଼ ମଧ୍ୟ କୁନ୍ଦ ହୋଇ ପଳେଇ ଆସିଛି। ସେମାନେ ଗୋଡ଼ ବର୍ତ୍ତମାନ ଖଞ୍ଜିବା। ଭାଇ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଇଏ ହେଉଛି ଚାକୁଣ୍ଡା କାଠ। ଚାକୁଣ୍ଡା କାଠରେ ଖଟ ତିଆରି ହେଉଛି। ସାଙ୍ଗମାନେ, ଏମିତି କିଛି ବିନ୍ଧ ହୋଇଯାଇଛି ଖଟର, ଖଞ୍ଜା ହେବା ବାକି ରହିଲା। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ସାଙ୍ଗମାନେ, ଫାଇନାଲି ଗୋଡ଼ ଖଞ୍ଜା ହୋଇଯାଇଛି। ବର୍ତ୍ତମାନ କ୍ଲାମ୍ପ ଫିଟିଂ ହେଉଛି। ଦେଖନ୍ତୁ ସାଙ୍ଗମାନେ, ତାପରେ କ୍ଲାମ୍ପ ଫିଟିଂ ପରେ ପ୍ଲାଇ ପଡ଼ିବ। ପ୍ଲାଇ ପଡ଼ିବା ପରେ ଖଟ ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଖଟ ଫାଇନାଲି ଫିଟିଂ ହୋଇଯାଇଛି। ବର୍ତ୍ତମାନ ପ୍ଲାଇ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ୟାକୁ ସାଙ୍ଗମାନେ ରହି ରହି କରିଛି, କାହିଁକିନା ମୋର ମଝିରେ କାମ ମଧ୍ୟ ହୁଏ। କାମ ସମ୍ପୂର୍ଣ୍ଣ ହୋଇ ଆସିଲାଣି, ଆଉ ଖାଲି ପ୍ଲାଇ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସାଥିରେ ଯୋଡ଼ି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଖଟ କମ୍ପ୍ଲିଟ୍ ହେଇଯାଇଛି, ପ୍ଲାଇ ମଧ୍ୟ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ଇଏ ହେଉଛି ମୁଣ୍ଡ ପଟ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କିଛି ଅଛି। ପ୍ଲାଇ ମଧ୍ୟ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଖଟ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଭଳି କିଛି ଅଛି। ସାଙ୍ଗମାନେ, ୟାପରେ ଡିଜାଇନ୍ କାମ ମଧ୍ୟ ରହିଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଡିଜାଇନ୍ ମଧ୍ୟ ହୋଇଯାଇଛି, ପୁରା ସମ୍ପୂର୍ଣ୍ଣ ହୋଇଯାଇଛି ଖଟଟି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୁଣ୍ଡ ପଟ, ଇଏ ହେଉଛି ସାଙ୍ଗମାନେ ଗୋଡ଼ ପଟ ଡିଜାଇନ୍। ମୁଣ୍ଡ ଗୋଡ଼ ଦୁଇଟି ଯାକ ସମ୍ପୂର୍ଣ୍ଣ ହୋଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି କିଛି ଅଛି ମୁଣ୍ଡ ଗୋଡ଼। ଦେଖନ୍ତୁ ସାଙ୍ଗମାନେ। ଭାଇଙ୍କର ଖଟ ଥିଲା। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ କ୍ୟାମେରା କରନା, ସ୍ମାଇଲିଂ କରନା, ଏମିତି ଆଉ ଶୁକେଇଲା ଭଳିଆ ମୁହଁଟା କଣ ପାଇଁ କରୁଛ? ତାମାନେ ଭାଇ ବହୁତ ଜାଗା ବୁଲି ବୁଲି 8000 ଟଙ୍କାରୁ କୋଉଠି କମ୍ ଖଟ ହେଲାନି, ସେଥିପାଇଁ ଭାଇଙ୍କ କାମ ଆରମ୍ଭ କରିଥିଲେ।
ସେଥି ଯୋଗୁଁ ଏଇଠି 9500 ଟଙ୍କା ପଡ଼ିଲା।
9500 ପଡ଼ିଛି?
ଆଉ କଣ?
ନାଇଁ, ସତ କହ, କେତେ ପଇସା ଦେଇଛ?
4300 ଟଙ୍କା ପୁରା।
4300 ଖର୍ଚ୍ଚ ହେଇଗଲା ଭାଇଙ୍କର। ଆଉ ମେକିଂ ଚାର୍ଜ ଯାହା ଭାଇ ଦେବେ। ଆଉ ସେମାନେ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।